କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ନାରାୟଣ ସ୍ୱାଇଁ। ମୋର ଜନ୍ମ ମାଟି ହେଉଛି ଖଇରପୁଟି, ଗାଙ୍ଗପୁର, ବେଲଗୁଣ୍ଡା ବ୍ଲକ। ବାକି ମୁଁ ସ୍ଥାୟୀ ବାସିନ୍ଦା ହିସାବରେ ବ୍ରହ୍ମପୁର ରହୁଛି, ଗଞ୍ଜାମ ଜିଲ୍ଲା।
ବେଲଗୁଣ୍ଠା ବ୍ଲକ ନାଇଁ କି? ଆଚ୍ଛା ହଉ, ଏବେ କୋଉଠି ରହୁଛନ୍ତି?
ବର୍ତ୍ତମାନ ବ୍ରହ୍ମପୁରରେ ରହୁଛି, କିନ୍ତୁ ମୁଁ ଯେହେତୁ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଛି, ମୋର ହେଡ଼କ୍ୱାର୍ଟର ହେଉଛି ସାର୍ ଭୁବନେଶ୍ୱର।
ଆଜି ଦର୍ଶନ କେମିତି କ'ଣ ହେଲା? ଆପଣ ଆସିଥିଲେ, ଦର୍ଶନ ବଢ଼ିଆ ହେଲା?
ସାର୍ ହଁ, ଆଜି ତ ମୋର ଆକ୍ଚୁଆଲି ବିବାହ ବାର୍ଷିକ ଉତ୍ସବ ଥିଲା, ସେଥିପାଇଁ ମୋର ସପରିବାର ସହିତ ମୁଁ କାଲିଠୁ ଆସି ପହଞ୍ଚି ଏଠି। ଆଉ ସକାଳୁ 4ଟା ଅଧରେ ଲାଇନ୍ ଲଗେଇଲୁ, ଆଉ ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲ ଦର୍ଶନ ହେଲା।
ବିବାହ ବାର୍ଷିକୀ ନାଇଁ କି? ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ମହାପ୍ରଭୁ ଏମିତି ସଦାବେଳେ ଘଣ୍ଟ ଗୋଡ଼େଇ ରଖିଥାନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଅଗଣିତ ଜଗନ୍ନାଥ ପ୍ରେମୀ ଯେଉଁମାନେ ବିବାହ ବାର୍ଷିକୀରେ, ଜନ୍ମଦିନରେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଅନେକ ଭକ୍ତଙ୍କର ଆଶୀର୍ବାଦ ପାଉଛନ୍ତି। ମହାପ୍ରଭୁ ତ ସଦାବେଳେ ଆଶୀର୍ବାଦ, ଭକ୍ତମାନେ ଭାରି ଖୁସି ହେଉଛନ୍ତି। ତେବେ କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ସାର୍, ଅନୁଭୂତି ତ ବହୁତ କିଛି ରହିଛି, କିନ୍ତୁ 2006 ମସିହାର ଗୋଟେ ଅନୁଭୂତି ଆପଣଙ୍କୁ ମୁଁ ଉପସ୍ଥାପନ କରୁଛି। ମୋର ମିସେସ୍ ସେତେବେଳେ ଗର୍ଭ ଥାନ୍ତି 9 ମାସ, ତାଙ୍କୁ ବ୍ରେନ୍ ମ୍ୟାଲେରିଆ ଥାର୍ଡ଼ ଡିଗ୍ରୀ ଆଟାକ୍ ହେଲା। ତ ଡକ୍ଟର ସେତେବେଳେ ଥାନ୍ତି ଆରତୀ ପଟ୍ଟନାୟକ। ତାଙ୍କୁ ଯେତେବେଳେ ଆମେ ଟ୍ରିଟମେଣ୍ଟ ପାଇଁ ଗଲୁ, ସିଏ 2-3 ଥର ଟେଷ୍ଟ କଲା ପରେ କହିଲେ ନାଇଁ, ବ୍ରେନ୍ ମ୍ୟାଲେରିଆ ଆଉ ତୃତୀୟ ସ୍ତରରେ ପହଞ୍ଚିଛି, ତେଣୁ ତାଙ୍କୁ ଆଣ୍ଟିବାୟୋଟିକ୍ ଲାରିଆଗୋ ଡିଏସ୍ ଦେବାକୁ ପଡ଼ିବ। ମୁଁ ଯେତେବେଳେ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍, ଲାରିଆଗୋ ଡିଏସ୍ ଦେଲେ 9 ମାସ ଗର୍ଭରେ ତ ଅସୁବିଧା ହେବ ପିଲାକୁ। ମ୍ୟାଡ଼ାମ୍ କହିଲେ, ପିଲାକୁ ଅସୁବିଧା କଥା ଛାଡ଼ି ଦିଅନ୍ତୁ, ଆପଣ ମିସେସ୍ କଥା ଚିନ୍ତା କରନ୍ତୁ। ତ ମୁଁ ଘରକୁ ଆସିଲି। ସେଦିନ ରାତି ସାରା ମୁଁ ଶୋଇନି, ଆଖିରୁ ଲୁହ ବାହାରୁଥାଏ ସାରା ରାତି, ମୁଁ ଅନିଦ୍ରା ଥାଏ। ସକାଳୁ ଭଗବାନଙ୍କୁ ଗାଧୋଇକି ଆସିଲି, ପ୍ରାର୍ଥନା କଲି, ପ୍ରଭୁ, ଆଉ ସମସ୍ତଙ୍କ ଡାକ ତ ଶୁଣିଛୁ, ମୁଁ ବି ପିଲାବେଳୁ ତତେ ଯେତେବେଳେ ଯାହା ଡାକିଛି ଶୁଣିଛୁ ପ୍ରଭୁ, କେବେ କିଛି ମାଗିନି, କିନ୍ତୁ ଯେତେବେଳେ ଯାହା ମୋର ଦୁଃଖ ତତେ ଜଣାଇଛି, କିନ୍ତୁ କେବେ କିଛି ମାଗିନି। ଆଉ ଯଦି ମୁଁ ସତରେ ତତେ ଡାକୁଥାଏ, ମୋତେ ଏତିକି ଆଶୀର୍ବାଦ କରୁ, ମୋର ଛୁଆ ପିଲାକୁ କିଛି ଯେମିତି ନ ହଉ। ଆଜ୍ଞା, 2006 ଜୁନ୍ 3 ତାରିଖ ଦିନ ମୋର ମିସେସ୍ ଡେଲିଭରି ହେଲା। ସେତେବେଳେ ବ୍ରେନ୍ ମ୍ୟାଲେରିଆ ଥାଏ। ମୋର ଝିଅ ଜନ୍ମ ହେଲା। ଜନ୍ମ ହେଲା ପରେ ଯେତେବେଳେ ଡକ୍ଟରଙ୍କୁ ପଚାରିଲି, ମୋର ମିସେସ୍ ବ୍ରେନ୍ ମ୍ୟାଲେରିଆ ଥିଲା, ମୋର ଛୁଆକୁ କିଛି ଇଫେକ୍ଟ ହେଇଛି କି? ଡକ୍ଟର କହିଲେ ନା, ତାର କିଛି ଇଫେକ୍ଟ ହେଇନି। ଆଉ ସେ ଝିଅ ବି ଆସିଛି, ମୋ ସାଥିରେ ବସିଛି। ଆଜି ସିଏ 19 ବର୍ଷରେ ପଦାର୍ପଣ କଲାଣି। ବର୍ତ୍ତମାନ ନିଷ୍ଟ କଲେଜରେ କମ୍ପ୍ୟୁଟର ସାଇନ୍ସରେ ପାଠ ପଢ଼ୁଛି। ତା ଡେଲିଭରି ପରଦିନ ପୁଣି ମିସେସ୍କୁ ନେଇ ଚେକ୍ କଲା, ସେ ବ୍ରେନ୍ ମ୍ୟାଲେରିଆ କଣ୍ଟିନ୍ୟୁ ହେଉଛି, କିନ୍ତୁ ମୋ ଛୁଆର କିଛି ନଥିଲା। କିନ୍ତୁ ଆସ୍ତେ ଆସ୍ତେ 7-8 ଦିନ ପରେ ବ୍ରେନ୍ ମ୍ୟାଲେରିଆ ବି ଆସ୍ତେ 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 ମିସେସ୍ଙ୍କର ଭଲ ହେଇଯାଇଥିଲା। ଏଇଟା ଗୋଟେ ମହା ବଡ଼ ବଡ଼ ଅନୁଭୂତି ମୋ ଜୀବନରେ ଇଏ ଗୋଟେ।
ମହାପ୍ରଭୁଙ୍କର ଅପାର କରୁଣା ଯାହା ହଉ। ତେବେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମୁଁ ସମସ୍ତ ଭକ୍ତବନ୍ଧୁମାନଙ୍କୁ କହିବି, ଭଗବାନଙ୍କୁ କିଛି ମାଗନ୍ତୁନି, ସିଏ ଜାଣିଛନ୍ତି କାହାର କ'ଣ ଅସୁବିଧା। କେବଳ ଆପଣମାନେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ, ପ୍ରଭୁ, ଆଜି ଦିନଟି ମୋର ଆପଣଙ୍କ ଆଶୀର୍ବାଦରୁ ଭଲରେ ଗଲା, କାଲି ଦିନଟି ମୋର ଭଲରେ ଯାଉ। ଆଉ ଆପଣମାନେ ତାଙ୍କରି ଉପରେ ଛାଡ଼ି ଦିଅନ୍ତୁ, ସେ ସବୁ ଦେଖୁଛନ୍ତି। ଆପଣଙ୍କର କର୍ମ ଅନୁସାରେ ନିଶ୍ଚୟ ଫଳ ଦେବେ।
କର୍ମାନୁସାରେ ଫଳ ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ହଁ ସାର୍, ମୋର ମିସେସ୍ ତ ରାତି 4ଟା ଅଧରୁ ସେ ଉଠିବ, ଗାଧାବା ସାରି ସାର୍। ଆଉ ଉପାୟ ଶୂନ୍ୟ ଘରେ ଯେତେବେଳେ ମିସେସ୍ ଲଗେଇ ବସି, ମୁଁ ବି ବସି ଆସ୍ତେ ଆସ୍ତେ ବସି ବସି ଅଭ୍ୟାସ ହେଇଗଲା। ବର୍ତ୍ତମାନ ମୁଁ ବି ଯେତେବେଳେ ଘରେ ଥାଏ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ ସାର୍।
ସହଧର୍ମିଣୀ ପରା, ଧର୍ମ ବାଟରେ ସହଯୋଗ କରିବେ, ତେଣୁକରି ଆପଣଙ୍କୁ ବି ସେଇ ମାର୍ଗରେ ନେଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ସୂର୍ଯ୍ୟନାରାୟଣ ସ୍ୱାଇଁ। ମୁଁ କଟକ ଜିଲ୍ଲା ନିଆଳି ଶଗଡ଼ିଆଲ ଗ୍ରାମରୁ ଆସିଛି।
କଟକ ନିଆଳି। ଆଚ୍ଛା ହଉ, ଭଲ ଆଉ ଜାଗାଟେ ମନେ ରଖିବା ଜାଗାଟିଏ ମନେ ପଡ଼ୁଛି ନାଇଁ? ବହୁତ ଦିନ ତଳ କଥା ନା?
ଆଜ୍ଞା, ଜଗନ୍ନାଥଙ୍କ ମାମୁଁ ଘର ବୋଲି ନିଆଳି ଆମେ ଜାଣିଛୁ।
ମାଧବ।
ଆଜ୍ଞା, ନିଆଳି ମାଧବ, ନିଆଳି ମାଧବ ଅଞ୍ଚଳର ଶଗଡ଼ିଆଲ ଗ୍ରାମରୁ ଆସିଛି।
ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଜଗନ୍ନାଥଙ୍କ ସହିତ ବହୁତ କିଛି ଅନୁଭୂତି ଅଛି କି କିଛି ଦିନର ଅନୁଭୂତି ମୁଁ ସେୟାର କରିବା ପାଇଁ ଚାହିଁବି।
କି ବାପାଙ୍କର ଏଇ ବୁଧବାର ଦିନ ଅପରେସନ୍ ଥାଏ। ଅପରେସନ୍ ଦିନ ବାପା ଯେହେତୁ ବୟସ ଅଧିକା ହେଇଗଲାଣି, କେମିତି ବାପାଙ୍କର ସବୁ report, blood test report, diabetes ଆଉ ବ୍ଲଡ଼ ପ୍ରେସର, ତାଙ୍କର ECG report ସବୁ ଠିକ୍ଠାକ୍ ଆସୁ। ମୁଁ ବାରମ୍ବାର ଠାକୁରଙ୍କୁ ଡାକୁଥାଏ ଜଗନ୍ନାଥଙ୍କୁ କି ବାପା ଯେହେତୁ ବୟସ ହେଇଗଲାଣି, ଠିକ୍ଠାକ୍ ରିପୋର୍ଟ ଆସୁ। କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଏମିତି ସବୁ ରିପୋର୍ଟ ଭଗବାନଙ୍କର ବି ଠିକ୍ଠାକ୍ ଆସିଲା, ବାପାଙ୍କ ଅପରେସନ୍ ବି ଭଲରେ ହେଇଗଲା। ମୁଁ ଅପରେସନ୍ ଟାଇମ୍ରେ ବି ଭଗବାନଙ୍କୁ କହିଥିଲି, ଯଦି ବାବାଙ୍କର ଭଲରେ ହେଲେ ସବୁ ଅପରେସନ୍ ହେଇଯାଏ, ମୁଁ ନିଶ୍ଚିନ୍ତ ଯିବି, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବି। କିନ୍ତୁ ଏମିତି ସୁଯୋଗ ଗୋଟେ ଆମର, ମୁଁ ବିଶ୍ୱ ହିନ୍ଦୁ ପରିଷଦରେ ଜିଲ୍ଲା ସମ୍ପର୍କ ଭାବେ କାମ କରେ କଟକ ଜିଲ୍ଲାର। ଯେଉଁଦିନ ବାପା ଡିସଚାର୍ଜ ହେଇ ଘରକୁ ଆସିଛନ୍ତି, ସେଦିନ ସନ୍ଧ୍ୟାରେ ମୋତେ ଫୋନ୍ ଆସିଲା କି ସଂଗଠନ ତରଫରୁ ଗୋଟେ ବ୍ୟବସ୍ଥା କରାହେଇଛି, ଗୋବିନ୍ଦ ଦ୍ୱାଦଶୀରେ ଆମେ ମହୋଦଧିରେ ସ୍ନାନ ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ଜଗନ୍ନାଥଙ୍କୁ ଡୋରି ଲାଗିଲା, ମୁଁ କାଲିଠୁ ଆମେ ଆସିକି ଏଠି ପହଞ୍ଚିଲୁ ଆଉ ଦର୍ଶନ ବି ବହୁତ ଭଲ ଭାବରେ ହେଲା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଏହା ଦେବି କି ଯିଏ ପତିତପାବନ ବାନା ଉଡ଼ଉଛି, ସେ ସମସ୍ତଙ୍କ ଦୁଃଖ ଜାଣିଛି, ସେ ସବୁ ଜାଣିକି ଆପଣଙ୍କୁ ଦେବ, ତାଙ୍କୁ କିଛି ମାଗିବା ବି ଆବଶ୍ୟକତା ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ, ପ୍ରତ୍ୟେକ ଦିନ ଆମ ଘରେ ଜୟ ଜଗନ୍ନାଥ ଟିଭି ଚାଲେ, ଆମେ ସମସ୍ତେ ଦେଖୁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ମା ଟିକେ ୟା ପରେ ପୁରା ସିଧା ଚାହିଁବ। ହଁ, ନା କହିଲେ?
ନା ନମିତା ସ୍ୱାଇଁ।
ନମିତା ସ୍ୱାଇଁ, ଆରେ ବାह।
ବ୍ରହ୍ମପୁର ଆସିଛି ନମିତା ସ୍ୱାଇଁ।
ବ୍ରହ୍ମପୁରରୁ। ଏ ବ୍ରହ୍ମପୁର ସାର୍ ଜଣେ ଆସିଥିଲେ ଏବେ ୟାଙ୍କ ପୂର୍ବରୁ କହିକି ଗଲେ।
ହଁ, ତାଙ୍କ ସ୍ତ୍ରୀ।
ତାଙ୍କୁ ଚିହ୍ନିଛନ୍ତି ଆପଣ?
ତାଙ୍କ ସ୍ତ୍ରୀ ମୁଁ।
ତାଙ୍କ ସ୍ତ୍ରୀ ମା ଏ ଆଚ୍ଛା ହଉ, ଦେଖିଲେ ଆଜି ପୁରା ଆପଣଙ୍କର କ'ଣ ମାନେ ବିବାହ ବାର୍ଷିକୀ ନା?
ହଁ।
ବିବାହ ବାର୍ଷିକୀରେ ଆପଣ କହିଲେ ମହାପ୍ରଭୁଙ୍କ ପାଖକୁ ଆସିବାକୁ ନା ସାର୍ କହିଲେ?
ଦି ଜଣ ଯାକର ଇଚ୍ଛା ଥିଲା। ତାଙ୍କେ ଆସି ହଠାତ୍ କହିଲେ ଯିବା, ଆମେ ପ୍ଲାନିଂ କଲେ, ହଠାତ୍ ଆସି କହିଲେ ଯିବା ଆମେ ମନ୍ଦିର ଦର୍ଶନ କରିବା, ସେ କହିଲୁ ମୁଁ ଖୁସି ହେଇଗଲି, ହଁ ଯିବା ବୋଲି କହିଲି।
ଖୁସି ହେଇଗଲେ। ଯାହା ହଉ, ସାର୍ ବହୁତ ପ୍ରଶଂସା କରୁଥିଲେ ଆପଣଙ୍କର। ଆପଣ ଶୁଣିଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ସାର୍ ସମସ୍ତେ ଶୁଣିଛନ୍ତି। ହଉ, ତେବେ କ'ଣ ରହିଛି ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି, ମୋର ପୁଅ, ବଡ଼ ପୁଅ ତାଳଚେରରେ ପାଠ ପଢ଼ୁଛି, ସରାଙ୍ଗରେ, ସରାଙ୍ଗ କଲେଜରେ। ସେଇଠି ତାକୁ ସାପ ଚୋବେଇ ଦେଇଥିଲା ରାତିରେ, ସାପ ଚୋବେଇ ଦେଇଥିଲା ରାତିରେ। ସେ ରାତିରେ ଆମେ ତ ବ୍ରହ୍ମପୁର ଯିବା ପାଇଁ ଏତେ ସମୟ ରାତିରେ ମୁଁ ମିଶିକିରି ଆମେ ଗୋଟେ ଗାଡ଼ି କଲୁ। ଏତେ ମାନେ ବିକଳ, ଏତେ କଠୋର କଷ୍ଟ, ଏତେ ଦୁଃଖ ଲାଗୁଥାଏ, ମୁଁ କେମିତି ଯିବି, ମୋ ପୁଅ ରହିଲା ସେଇଠି, ମୁଁ କେମିତି ଯିବି, ହଷ୍ଟେଲ ରହୁଛି, କେମିତି ସେ ଭଲ ହେବ କ'ଣ। ଠାକୁରଙ୍କ ଉପରେ ଛାଡ଼ିଦେଲି ଗାଡ଼ିରେ। ଆମେ ସେ ରାତିରେ ଯାଇ 3ଟା ବେଳେ ପହଞ୍ଚିଲୁ। ସେ ତାର ସାଙ୍ଗସାଥି, ତାଙ୍କ ସାର୍ ସବୁ ନେଇକି ତାଙ୍କୁ ହସ୍ପିଟାଲ ଦେଖେଇଲେ। ସେ ଠାକୁରଙ୍କ ଦୟାରୁ ସେ ସାପ ବିଷାକ୍ତ ନଥିଲା, ଧଣ୍ଡା ସାପ ଥିଲା। ସେଥିପାଇଁ ସେ ଠାକୁରଙ୍କ ଦୟାରୁ ସେ ସାପ କିଛି ହେଲେ ମାନେ ତାକୁ ଖାଲି ଚୋବେଇ ବ୍ଲଡ଼ ମାନେ ଦାନ୍ତ ହେଲେ ବସିଯାଇଥିଲା। ହଁ, ସେ
ସାପଟା ଏମାନେ ଦେଖିନାହାନ୍ତି ନା ଦେଖିଥିଲେ?
ସାପଟା ମାନେ ସେ ଅନ୍ଧାରରେ ସେ ଚାଲୁଥିଲା, ଗୋଡ଼ ପଡ଼ିଲା କ'ଣ ଛୋଟ ସାପଟା, ସେ ଚୋବେଇ କ'ଣ ଗୋଟେ କାମୁଡ଼ି ଦେଇଥିଲେ, ଗୋଟେ ଛିଟିଲା ବେଳୁ ସେ ସାପ ଛିଟିକିରି ପଡ଼ିଲା, ଅଧା ଦୂରରେ ପଡ଼ିଲା ସେ ସାପ।
କେତେବେଳ ସମୟରେ?
ସନ୍ଧ୍ୟା ରାତି ମାନେ 7ଟା 8ଟା ସମୟରେ, 8ଟା।
ରାତି 8ଟା ସମୟରେ। ବାସ୍ତବରେ ଆପଣମାନେ ବି ଲକ୍ଷ୍ୟ ରଖନ୍ତୁ, କୌଣସି କାରଣବଶତଃ ସେମିତି କେବେ ଦନ୍ତାଘାତ ନ ହଉ। ଆଉ ଯଦି ହେଲା ତାକୁ ସାଙ୍ଗେ ସାଙ୍ଗେ ଲିମ୍ବ ପତ୍ର ଧରି ନିଅନ୍ତୁ। ଆଗ ତ ବିଷାକ୍ତ ସାପ ହେଲେ ସେ ତ ସାଙ୍ଗେ ସାଙ୍ଗେ ଶରୀର ଜଳାପୋଡ଼ା ହେବ, କିନ୍ତୁ ଯଦି ଏମିତି କିଛି ସାପ ଥାଆନ୍ତି କାମୁଡ଼ି ଦେଲେ ଜଣାପଡ଼େ, ତାହେଲେ ଲିମ୍ବ ପତ୍ର ଚୋବେଇବାକୁ ଦେବେ। ଯେତେବେଳେ ଲିମ୍ବ ପତ୍ର ଚୋବେଇବ, ପିତା ଲାଗିବ, ତାହେଲେ ଜାଣିବେ ଯେ ସେ କୌଣସି ପ୍ରକାର ବିଷଧର ସର୍ପ ନୁହେଁ। ଆଗ ଲିମ୍ବପତ୍ର ଡାକ୍ତରଖାନା ନେବେ, ନିକଟବର୍ତ୍ତୀ ଚିକିତ୍ସାଳୟକୁ ନିହାତି ନେବେ, କିନ୍ତୁ ଲିମ୍ବପତ୍ର ଚୋବେଇ ଦେଲା ପରେ ଆଉ ସେ ଜାଗାଟାକୁ ଯେଉଁଠି କାମୁଡ଼ିଥିବ ତା ଉପରକୁ ଟିକେ ବାନ୍ଧିଦେବେ, ଭଲ ଭାବରେ ବାନ୍ଧିଦେବ। ଧରି ନିଅନ୍ତୁ ହାତକୁ କାମୁଡ଼ିଲା ଉପରକୁ, ଗୋଡ଼କୁ କାମୁଡ଼ିଲା ତା ଉପରକୁ, ତେଣୁ ତାକୁ ଆଗ ସେ ରକ୍ତଟା ଯେମିତି ଶରୀରରେ ସଞ୍ଚାଳନ ନ ହୁଏ। ଆଉ ହଠାତ୍ ଯେତେବେଳେ ଖବର ଆସିଲା, କେମିତି କ'ଣ ଆପଣଙ୍କ ପାଖକୁ କିଏ କେମିତି କ'ଣ ଖବର କଲେ?
ତାଙ୍କ ଯେଉଁ ହଷ୍ଟେଲ ମାଲିକ ଯିଏ ରହୁଥିଲେ ସେ ଫୋନ୍ କରିକି କହିଲେ ପୁଅକୁ ଏମିତି ସାପ କାମୁଡ଼ି ଦେଇଛି କହିବାରୁ ତାଙ୍କେ ଗାଡ଼ି କରି ଧରିଗଲେ। ଆମେ ଏଠୁ ଗାଡ଼ି କରିକି 3ଟା ବେଳକୁ ପହଞ୍ଚିଲା ବେଳକୁ ପୁଅକୁ ଡକ୍ଟର ପାଖକୁ ଆଣିଲେନି, ଭଲ ଅଛି, ରିପୋର୍ଟ ଭଲ ଅଛି। ହେଲେ ବି ତା ପରଦିନ ଆମେ ନେଇକି ଡକ୍ଟର ଆଉ ଥରେ ଚେକ୍ କଲୁ, ପୁରା ବଡ଼ି ଚେକ୍ କଲୁ, ପୁରା ଭଲ ନର୍ମାଲ ଥିଲା, ବିଷାକ୍ତ କିଛି ନାହିଁ, ଧଣ୍ଡା ସାପ ବୋଲି ଡକ୍ଟର କହିଲେ।
ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ସବୁବେଳେ ଡାକନ୍ତୁ ଜଗନ୍ନାଥଙ୍କୁ, ମାନେ ସମୟ ଯଦି ପାଉଛ ତାହେଲେ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମନ ଇଏ କରନ୍ତୁ।
ଆଚ୍ଛା, ଆଜି ଆପଣଙ୍କର ବିବାହ ବାର୍ଷିକୀ ନାଇଁ କି? ସମସ୍ତଙ୍କର ଆଶୀର୍ବାଦ ଆପଣ ତ ପାଇସାରିଲେଣି, ଅଗଣିତ ଜଗନ୍ନାଥ ପ୍ରେମୀ, କାରଣ ଏମିତିକା ଭଲ ଭଲ ଦିନରେ ନିହାତି ମହାପ୍ରଭୁ ଆଗ ମନେ ପକେଇବା କଥା। ତେବେ ଆଜି ରହିବେ ନା ପଳେଇବେ?
ନାଇଁ, କାଲିକି ଯିବୁ ଆମେ।
ଆଜି ମହାପ୍ରସାଦରେ ଆଜି ହବ ଭୋଜି ନାଇଁ କି? ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ ତ ମୋର ପ୍ରାଣ। ଲଗେଇଲା ମାନେ ମୁଁ ସେଇଟା ନ ଉଠିଲା ମାନେ ଫାଷ୍ଟ ମୁଁ ଆଖି ଖୋଲିଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଉଛି, ନହେଲେ ଦର୍ଶନ ତାଙ୍କୁ କଲେ ପରେ କାହାକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଓହୋ, ହଉ ମାଉସୀ, ହଉ ଦେଖି ମାଉସୀ, ଭଲ ଅଛ?
ହଁ, କାଳିଆଙ୍କ ଦୟାରୁ ଭଲ ଅଛି।
କାଳିଆଙ୍କ ଦୟାରୁ ଭଲ ଅଛ। ଆଉ ଟିକେ ବୁଲିଗଲ। ନାଇଁ, ରହିତ ରହିତ, ତମକୁ ମୁଁ ତ ବୁଲେଇ ପାରିବିନି। ଆଉ ଟିକେ ପଛକୁ ଆସ। ହଁ, ଆଉ ଟିକେ ପଛକୁ ଆସ। ନାଇଁ, ସେପଟକୁ ବୁଲ। ହଁ, ବାସ୍ ବାସ୍। ଏଇଆଡ଼େ ସମସ୍ତେ ପୁଅ ନାତି ସବୁ ଏଇପଟେ ବସିଛନ୍ତି। ହେଲା, ନା କ'ଣ?
ନିରୁପମା ଶତପଥୀ। ନିରୁପମା ଶତପଥୀ।
ନିରୁପମା ଶତପଥୀ। ଆରେ ଆମେ ପା ଶତପଥୀ। ଏ ବଢ଼ିଆ। କୋଉଠୁ ଆଇଛ?
ରାଉରକେଲାରୁ।
ରାଉରକେଲାରୁ। ହଉ ମା, କ'ଣ ଅନୁଭୂତି ଅଛି କୁହ।
ଆଜିକି ବର୍ଷା ହେଲା, ମୋ ହାତ ଦୁଇଟା ଉପରକୁ ଟେକିକି ଠାକୁରଙ୍କୁ ଟିକେ ଜୁହାର ହେଇପାରୁନଥିଲି। ତାଙ୍କୁ କାଳିଆକୁ ବହୁତ ଜଣେଇଥିଲି ଯେ ମୋତେ ହାତ ଭଲ କରିଦେଲେ ମୁଁ ତୁମ ଦର୍ଶନ ପାଇଁ ଆସିବି, ହାତ ଟେକିକି ଜୁହାର ହେବା ପାଇଁ। ଆଜି ମୋତେ ସେତିକି ମୋତେ ଠାକୁରଙ୍କ ଦୟାରୁ ମୁଁ ପାଇପାରିଛି। ତେଣୁ ଆଜି ଏକାଦଶୀ ଗଲା, କାଲି ଏକାଦଶୀ ଗଲା, ମୁଁ ବହୁତ କଷ୍ଟରେ ତାଙ୍କ ପାଖକୁ ଆସିକି ତାଙ୍କୁ ଦର୍ଶନ କରିଛି ଏବଂ ମୋର ହାତ ଯୋଡ଼ିକି କହୁଛି କାଳିଆ ମୋତେ ଭଲ କରିଦେଇଛନ୍ତି। ହଁ, ସମସ୍ତଙ୍କର ବିଶ୍ୱାସ ରହୁ ଯେମିତି ଏରକମ କାଳିଆଙ୍କ ପାଖରେ ଜଣେଇକି ଅସାଧ୍ୟ ରୋଗ ବି ମାନେ ଭଲ ହେଇଯାଉଛି। ଏତିକି ମୋର ଇଏ।
ହାତ ଟେକିକି ପ୍ରଣାମ କରିପାରୁନଥିଲେ?
ହଉନଥିଲା, ହଁ।
ଆଜି ହେଇଯାଉଛି?
ହଁ, ଆଉ ଅଳ୍ପ ଅଛି। ହଁ, ଏବେ ମୁଁ ପାରୁଛି। ତେଣୁ କାଳିଆଙ୍କ ପାଖରେ ମୁଁ ସେଇଟା ଜଣାଉଛି ଯେ ସମସ୍ତଙ୍କ ଯେମିତି ତାଙ୍କୁ ଏଇରକମ ବିଶ୍ୱାସ କରିକି ମାନେ ତାଙ୍କୁ ଆରୋଗ୍ୟ ହୁଅନ୍ତୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହଁ, ଭଲରେ ରୁହନ୍ତୁ, ଏଇଟା ମୋର ଇଏ। ସମସ୍ତେ ଯେମିତି କାଳିଆଙ୍କୁ ଏ କରିକି ଆରୋଗ୍ୟ ହୁଅନ୍ତୁ, ଭଲରେ ରୁହନ୍ତୁ କାଳିଆଙ୍କ ଆଶୀର୍ବାଦରୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ହଁ। ହଉ, କେତେବେଳେ ମୁଁ ଜାଣିନି।
ଜୟ ଜଗନ୍ନାଥ ଟିଭି ଦେଖନି କେବେ? ଆଉ ଯେତେବେଳେ ଖୋଲ, କେତେବେଳେ କେତେବେଳେ କେମିତି ଦେଖ? ଆମର ସକାଳ ରାତି 4ଟାରୁ ଦ୍ୱାରଫିଟା ନୀତି ଆରମ୍ଭ ହେଇଯାଉଛି। ହଁ, ଆଉ ମଝିରେ ମଝିରେ ତାଙ୍କୁ ଦେଖିବ ନା ଆଉ ଖାଲି ଏମିତିକା ପୁରା ହେଲେ କ'ଣ? ତାଙ୍କୁ ଟିକେ ଦେଖ, ଆଉ କାଳିଆର ଭାବ ଲାଗିଯିବ।
ପୁଅ ଝିଅ ସମସ୍ତଙ୍କ ସାଙ୍ଗରେ ଆସିକି, ମୁଁ ତ ଏକୁଟିଆ ଆସିପାରିବିନି, ପୁଅ ଝିଅଙ୍କ ସାଙ୍ଗରେ ଆସିକି ତାଙ୍କୁ ଦର୍ଶନ କଲି ଆଉ ବହୁତ ଖୁସିରେ ହୁଏ ଯେ ମୁଁ ଭଲରେ ଭଲରେ ଯାଉଛି।
ହଉ, ମହାପ୍ରଭୁ ଏମିତି ଭଲ ରଖିଥାନ୍ତୁ। ଆଉ ଥରକୁ ଆସିଲା ବେଳେ ଦୌଡ଼ିବ, ଏଇ ସିଂହ ଦ୍ୱାର ଦୌଡ଼ିବ।
ହଁ, କାଳିଆଙ୍କର ସେତିକି ଆଶୀର୍ବାଦ ମୋ।
ଏଇନା ବୟସ କେତେ ହେଲା?
77।
77। ନାଇଁ, ବେଶୀ ହେଇନି ମ, ବେଶୀ ହେଇନି। 87, 88 ବର୍ଷ, 90 ବର୍ଷ ଲୋକ ସିଧା ଠିଆ ହେଇକି ଯୋଉ ଭଳିଆ କହୁଛନ୍ତି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବୁଲି ଯାଅ ମା, ନାଁ କହିଲ?
ରଶ୍ମି ବାରିକ, ଭଦ୍ରକ ଧାମନଗରରୁ। ଅନୁଭୂତି, ମୋ ପୁଅକୁ ଯେତେବେଳେ 3 ବର୍ଷର ହେଇଥିଲା, ତା ପେଟ କାଟୁଥିଲା। ଯେତେବେଳେ ପେଟ କାଟୁଥିଲା, ମୁଁ ପ୍ରାଇଭେଟରେ ଦେଖେଇଲି ଡକ୍ଟର। ଡକ୍ଟର କହିଲେ କି ତମେ ଭଲ ହେଲାନି, ସେଠୁ କହିଲେ ଶିଶୁ ଭବନ ନେଇଯାଅ। ଶିଶୁ ଭବନ ନେଲା ପରେ, କଟକ ବଡ଼ ଶିଶୁ ଭବନ, ଶିଶୁ ଭବନ ନେଲା ପରେ ସେଠି ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡରେ କହିଲେ କି ତାର ନାଡ଼ ପେଟ ଭିତରେ ଛନ୍ଦି ହେଇଯାଇଛି, ଆଉ ତମେ ତାର ଗୋଟେ ଅପରେସନ୍ ହେବ, ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରନ୍ତୁ। ସେଠୁ ଆମେ ତା ପରଦିନ ଆଣିକି ଆଡ଼ମିସନ୍ କରିଦେଲୁ। ତାର ଅପରେସନ୍ ହେଲା। ଅପରେସନ୍ ହେଲା ପରେ ସେ 4-5 ଦିନ ପରେ ଛାଡ଼ିଲେ। ତାର ଝାଡ଼ା ଛୋଟବେଳରୁ ହୁଏ ନା, ମାନେ ଟାଇଟ୍ ହୁଏ। ତାପରେ ସେଇଠୁ ଅପରେସନ୍ ହେଲା। ଠିକ୍ 2023 ମସିହାରେ ଅପରେସନ୍ ହେଇଥିଲା। ଠିକ୍ 2024 ଜାନୁଆରୀ 22 ତାରିଖ ବେଳେ ସେମିତି ମଝିରେ ମଝିରେ ଝାଡ଼ା ଟାଇଟ୍ ହୁଏ। ମୁଁ କହିଲି ଅପରେସନ୍ ତ ହେଲା, ପ୍ରାୟ ପେଟ କାଟୁଛି କାହିଁକି କହୁଛି। ସେଇଠୁ 2024 ଜାନୁଆରୀ 22 ତାରିଖରେ ସେ ଝାଡ଼ା ଯେତେବେଳେ କଲା, ତା ଝାଡ଼ାରେ ଟିକେ ବ୍ଲଡ଼ ପଡ଼ିଲା। ସେଇଠୁ ବ୍ଲଡ଼ ପଡ଼ିଲା ପରେ ମୁଁ ସେଇଠୁ କାନ୍ଦିଲି। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୋ ପୁଅର ପୁଣି ଅପରେସନ୍ ହେଇସାରିଲା ପରେ ପୁଣି ଝାଡ଼ାରୁ ବ୍ଲଡ଼ ପଡ଼ିଲା। ସେଇଠୁ ଠାକୁରଙ୍କ ପାଖରେ ମାନସିକ କଲି। ମୁଁ କହିଲି ଆଜିଠାରୁ ଯଦି ଆଉ କେବେ ବି ମୋ ପୁଅର ଯଦି ବ୍ଲଡ଼ ନ ପଡ଼େ, ତାହେଲେ ମୁଁ ଠାକୁରଙ୍କ ପାଖରେ ବାନା ବାନ୍ଧିବି। ସେଇଠୁ ଆଜି ଠିକ୍ ଜାନୁଆରୀ ବର୍ଷେ ଅପେକ୍ଷା କଲି, ବର୍ଷେ ଯାଏଁ ଟୋଟାଲି ଆଉ ବ୍ଲଡ଼ ପଡ଼ିଲାନି। ସେଇଠୁ ଠାକୁରଙ୍କ ପାଖରେ ଆସିଥିଲି। ଏବେ କାଲି ଆସିଲି, ବାନା ବାନ୍ଧିକି ଗଲି। ଆଉ ମୋ ପୁଅ ଏବେ ଭଲ ଅଛି, ଏବେ ଝାଡ଼ା ଠିକ୍ଠାକ୍ କରୁଛି। ଠାକୁରଙ୍କୁ ଡାକିବାରୁ ମୋ ପୁଅ ଏବେ ପୁରା ସୁସ୍ଥ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ସମସ୍ତଙ୍କୁ ସବୁବେଳେ ଠାକୁର ଜୟ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସେ ସବୁ କିଛି ଠିକ୍ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
କବିତା ମଲ୍ଲିକ, ଭୂଷଣପୁରରୁ ଆସିଛି, ଉଗ୍ରତାରା ପୀଠ।
ଉଗ୍ରତାରା ପୀଠ, ଭୂଷଣପୁର। ଉଗ୍ରତାରା ପୀଠ କହିଦେଲେ, ତେଣୁ ମୋତେ ବାଧ୍ୟ ହେଇ ଜିଲ୍ଲା କହିବାକୁ ପଡ଼ିବ, ଖୋର୍ଦ୍ଧା ଜିଲ୍ଲା।
ଜିଲ୍ଲା, ଆଜ୍ଞା।
ଉଗ୍ରତାରା ପୀଠ ବା କହିଦେଲେ, ନହେଲେ ଆଉ ଚାଲ, ସମସ୍ତେ ଜାଣିଛନ୍ତି ପୀଠଟା ମାଆଙ୍କର ପୀଠ। ହଉ ମା, କ'ଣ ଅନୁଭୂତି ଅଛି?
ମୋର 2000 ମସିହା 10ରେ ଆସିଥିଲି, 2010 ମସିହାରେ ଆସିଥିଲି। 2000 ମସିହାରେ ବାହାଘର ହେଇଥିଲା। ମୁଁ ବହୁ ଚେଷ୍ଟା କରିଥିଲି ଆସିବା ପାଇଁ, କିନ୍ତୁ ଆସିପାରିନଥିଲି। 2010 ମସିହାରେ ଆସିଲି ପ୍ରଭୁଙ୍କୁ ରଥଯାତ୍ରାରେ ଦେଖିବା ପାଇଁ। ରଥଯାତ୍ରା ଦେଖୁ ଦେଖୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ମୋତେ ତ ଏମିତି ଛୋଟ କରିକିରି ଗଢ଼ିଛ, ମୋତେ ଟିକେ ଆପଣଙ୍କର ଛଡ଼ା ତୁଳସୀ ଟିକେ ଦିଅ। ସମସ୍ତେ ଆଣୁଥାନ୍ତି, କିନ୍ତୁ ମୋ ହାତକୁ ପଡ଼ୁନଥାଏ, ନନା ପକାଉଥାନ୍ତି। ପ୍ରଭୁ ମୋତେ ଏମିତି କଲ, ମୋ ହାତ ପତଉଛି, କିନ୍ତୁ ମୋତେ ଛଡ଼ା ତୁଳସୀ ଟିକେ ମୁଁ ପାଉନି। ମୁଁ ପ୍ରଭୁଙ୍କୁ ଏମିତି ଡାକି କାନ୍ଦିକିରି ଏମିତି ଡାକୁଛି, ଦେଖିଲା ବେଳକୁ ମୋ ଗୋଡ଼ ତଳେ ଏତେ ତୁଳସୀ ଆସିକିରି ପଡ଼ିଛି। ମୁଁ କହିଲି ମୋ ଗୋଡ଼ ତଳେ କ'ଣ ପଡ଼ିଛି? ମୁଁ ନଇଁକି ଏମିତି ଆଣିଲା ବେଳକୁ ଏତେ ତୁଳସୀ। ପ୍ରଭୁ ମୁଁ ଟିକିଏ ମାଗୁଥିଲି, ମୋ ପାଦ ତଳେ ଏତେ ଢାଳିଦେଲେ ତୁଳସୀ।
ଯାହା ହଉ, ଟିକିଏ ମାଗିଲେ ମେଞ୍ଚାଇ ଦିଅନ୍ତି ମହାପ୍ରଭୁ, ନାଇଁ କି? ଆମ ମହାପ୍ରଭୁ ସେଇଆ, ତାଙ୍କୁ ନ ମାଗିଲେ ବି ଦେବେ, ଆଉ ଯଦି ମାଗିଲେ କେହି କେବେ ଖାଲି ହାତରେ ଯାଇନି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ପ୍ରଭୁ ଜଗନ୍ନାଥଙ୍କ କାଲି ମୁଁ ଆଜି ମୋର 25ତମ ବାର୍ଷିକ ଇଏ।
ହଁ, ଆରେ ବା, 25ତମ ବିବାହ ବାର୍ଷିକୀ। ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ମହାପ୍ରଭୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ବହୁତ ଖୁସି ହେଉଛନ୍ତି ଯେଉଁମାନେ ବିବାହ ବାର୍ଷିକୀରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି।
ଚେଷ୍ଟା କରୁଥିଲୁ, କିନ୍ତୁ ଆସିପାରିଲୁନି। ସ୍ୱାମୀଙ୍କର ଅଫିସରେ ଟିକେ କାମ ରହିଗଲା, ଆସିପାରିଲୁନି, ଆଜି ଆସିଲୁ।
ଆମ ଭୂଷଣପୁର କେତେ ବାଟ ଯେ? ଓ, ଭୁବନେଶ୍ୱର ରହୁଛନ୍ତି?
ପୋଲିସ ଚାକିରି କରିଛନ୍ତି।
ହଉ, ଏକା କଥା ନୁହଁ, ଏପଟୁ ବରଂ ଆସିବା ସହ ସେପଟୁ ଆହୁରି ସୁବିଧା ଅଛି, ଭୁବନେଶ୍ୱରରୁ ଆହୁରି ସୁବିଧା।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବେ?
ମୁଁ ସବୁ ଜଗନ୍ନାଥ ପ୍ରେମୀଙ୍କୁ କହୁଛି, ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କେବେ ହେଲେ ଭୁଲନ୍ତୁନି। ଜଗନ୍ନାଥଙ୍କୁ ଡାକନ୍ତୁ, ଭକ୍ତି ସହରେ ଡାକନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କ ଦୁଃଖ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ 4ଟାରୁ ଉଠିଲା ମାତ୍ରେ ଆଗେ ମୁହଁ ନ ଧୋଇକି ଜୟ ଜଗନ୍ନାଥ ଟିଭି ଲଗାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଗୌରହରି ମଲ୍ଲିକ, ମୁଁ ଭୂଷଣପୁର ଖୋର୍ଦ୍ଧାରୁ ଆସିଛି।
ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜି ମୋର ବିବାହ ବର୍ଷର ଆଜି ବିବାହର 25 ବର୍ଷ ପୂରଣ ହେଲା। ତେଣୁ କାଲି ଚିନ୍ତା କଲି ଜଗନ୍ନାଥଙ୍କୁ ଦର୍ଶନ କଲି। ରାତି 3ଟା 3:30ରୁ ଅଟୋମେଟିକ୍ ମୋର କିଏ ମୋତେ ଗଲା ନିଦ ଭାଗିଲା। ବର୍ତ୍ତମାନ ସେଠୁ ଆସି ଆଜି ଭଲ ଭାବରେ ପୁରା ଦର୍ଶନ କଲୁ। ମାନେ ଯେତେ ଥର ଆସିଛି ସବୁଠୁ, ଯେତେ ଥର ଆସିଛି ସବୁଠୁ ଆଜି ଭଲ ଦର୍ଶନ ମୋତେ ମିଳିଛି ଜଗନ୍ନାଥ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି ସେମିତି ତ କିଛି ମୋର ସେମିତି ବିଶେଷ କିଛି ମନେ ନାହିଁ, ବଡ଼ ଅନୁଭୂତି କିଛି ମୋର ମନେ ନାହିଁ।
ଚାକିରି କରିବା କେତେ ବର୍ଷ ହେଲା?
31 ବର୍ଷ ହେଲା। 31 ବର୍ଷ।
31 ବର୍ଷ ଚାକିରି କରିବାର ହେଲାଣି। ଚାକିରି ପାଇଁ କେବେ ଚପଲ ଘୋରିଛି?
ଆଉ ଘୋରିଛି, ଘୋରିଛି।
କେମିତି କ'ଣ ସେଇ ସମୟରେ ତ ବେଶୀ ମହାପ୍ରଭୁଙ୍କୁ ଡାକିଥିବେ ନିଶ୍ଚିତ ଭାବରେ। ସେ ଗୋଟେ ବଡ଼ ଅନୁଭୂତିର କଥା ଥିବ, ଯେଉଁଦିନ ଆପଣଙ୍କ ପାଖକୁ ଆପଏଣ୍ଟମେଣ୍ଟ ଲେଟର ଆସିଲା ବା ଅର୍ଡ଼ର ଆସିଲା, ସେ ତ ଅନୁଭବ ତାକୁ ତ ଭୁଲି ହେବନି ବୋଧେ। ପ୍ରଥମ ଗୋଟେ ନୂଆ ଜୀବନ ସେଇଠୁ ଆରମ୍ଭ ହେଲା।
ଏଇଟା ବାଇ ଇଣ୍ଟରଭ୍ୟୁରେ ତ ବହୁତ ମାନେ 10,000 ପିଲା ଭିତରେ, ତା ଭିତରେ ଆମେ କମ୍ପିଟିସନ୍ କରିକି ବହୁତ ମାନେ ଏବେ ଯେହେତୁ ଆସିଲା, ସେତେବେଳେ ମୋତେ ବହୁତ ମାନେ ଇଏ ଲାଗିଲା। ଲାଗିଲା ପରେ ତା ମଝିରେ ଆସିକି ବି ଜଗନ୍ନାଥଙ୍କୁ ମାନେ ଦେଖା କରି ଯାଇଛି।
ମହାପ୍ରଭୁଙ୍କ କୃପା ନୁହେଁ?
ନିଶ୍ଚିତ କୃପା, ହଁ, ମହାପ୍ରଭୁଙ୍କ ନିଶ୍ଚିତ କୃପା ଏଇଟା।
ମନେ ରହିବା କଥା, ଅବିସ୍ମରଣୀୟ କଥା ଇଏ, ଆକୁ ତ ଭୁଲି ହେବନି। ଆଉ କ'ଣ ଅନୁଭୂତି ନାହିଁ କହୁଛନ୍ତି ଆପଣ? ଅନୁଭବ ମୁଁ ମନେ ପକେଇବାକୁ ଯାଅ, ଚାଲ ଚଳିବ, ବେଳେବେଳେ ଏମିତି ହୁଏ। ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବା?
ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ ଏବଂ ହାଲୋ ହାଲୋ ହାଇ ଛାଡ଼ି ଜୟ ଜଗନ୍ନାଥକୁ ମୋତେ କହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ରାତି 4ଟାରୁ ଲାଗେ, 24 ଘଣ୍ଟା ପୁରା ଲାଗିକି ରହେ ଜଗନ୍ନାଥ ଜଗନ୍ନାଥ। ସକାଳୁ ପୁରା ଲାଗେ ଯେ ପୁରା ରାତିରେ ବନ୍ଦ ହୁଏ, ପୁରା 24 ଘଣ୍ଟା ଲାଗେ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ?
ଜୟ ଜଗନ୍ନାଥ। ନା ପ୍ରଶାନ୍ତ କୁମାର ପ୍ରଧାନ, ତାରାତାରିଣୀ ଛକ, ବ୍ରହ୍ମପୁର।
ବ୍ରହ୍ମପୁର ତାରାତାରିଣୀ ଛତ୍ରପୁର, ନାଇଁ କି? ଆଉ କ'ଣ ଅନୁଭୂତି?
ମୋତେ କାଳିଆ ଠାକୁରଙ୍କର ଆଶୀର୍ବାଦରୁ ସବୁ ବହୁତ ଭଲରେ ଅଛି। ଆଉ ଜଗା କାଳିଆ ବଳଭଦ୍ର ସ୍ୱାମୀ ଶ୍ରୀ ସୁଭଦ୍ରା ମାତାରାଣୀଙ୍କର ଆଶୀର୍ବାଦରୁ ମୋ ପରିବାର, ମୋର ସମସ୍ତ ସମଗ୍ର ପରିବାର ଲୋକ ବି ବହୁତ ଭଲ ଅଛନ୍ତି।
ଆଉ ମୁଁ ଚାହୁଁଛି କାଳିଆ ଠାକୁରଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରହିବେ, ଆଉ କେବେ ବି ମଣିଷକୁ ଦୁଃଖ କରିବା କଥା ନାହିଁ, କାରଣ ଜଗନ୍ନାଥ ସ୍ୱାମୀ ଅଛନ୍ତି। ତାଙ୍କ ପାଖକୁ ଥରେ ଆସି ବୁଲିଗଲେ ଜଗନ୍ନାଥ ସ୍ୱାମୀଙ୍କର ବହୁତ ଆଶୀର୍ବାଦରୁ ସମସ୍ତ ମନର ଯେତିକି।
କେମିତି କ'ଣ ଜାଣିଲ ଯେ ନାଇଁ କାଳିଆ ଠାକୁରଙ୍କ ଆଶୀର୍ବାଦରୁ ପ୍ରକୃତରେ ମୁଁ ଭଲ ଅଛି? କ'ଣ କେମିତି ଘଟଣା, କ'ଣ ଅନୁଭବ ରହିଛି ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ?
ଅନୁଭୂତି ମୋ ଜୀବନରେ ବହୁତ କିଛି ମୁଁ ଷ୍ଟ୍ରଗଲ୍ କରା ପରେ ମୋତେ ଅନୁଭୂତି, ମୁଁ ସେ କାଳିଆ ରାଜାଙ୍କ ଷ୍ଟ୍ରଗଲ୍ ଯେମିତିକି ମୋ ଜୀବନରେ ମୁଁ ବହୁତ ଦୁଃଖିତ ଥିଲି, ମୋର ପରିବାରର ବହୁତ ଦୁଃଖ ଥିଲା, ପଇସାର ଅଭାବ ଥିଲା, ଆଉ ମୁଁ କଷ୍ଟ ପଡ଼ୁଥିଲି। ମୁଁ ବ୍ୟବସାୟ କଲି, ବ୍ୟବସାୟ କରି ଜଗା କାଳିଆଙ୍କର ଆଶୀର୍ବାଦ ନେଇ ମୁଁ ପ୍ରଥମେ କାଳିଆ ରାଜାଙ୍କର ଆଶୀର୍ବାଦ ନେଲି, ଆଉ ତାଙ୍କ ଆଶୀର୍ବାଦରୁ ଆଜି ମୁଁ ବହୁତ ଖୁସିରେ ଅଛି, ଆଉ ଆଗକୁ ବି ମଧ୍ୟ ଖୁସିରେ ରହିବି ବୋଲି ମୋର ବିଶେଷ ଆଶା ରଖିଛି କାଳିଆ ଠାକୁରଙ୍କର।
ସେ ସମୟରେ ଯେଉଁ ଅର୍ଥର ଅଭାବ ଥିଲା ଆଉ ତ ନାହିଁ ନା?
ନାଇଁ, ବର୍ତ୍ତମାନ ଜଗା କାଳିଆଙ୍କର ଆଶୀର୍ବାଦରୁ ବହୁତ ଭଲରେ ଅଛି, ଆଉ ପରିବାର ବି ବହୁତ ଖୁସିରେ ଅଛନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ସବୁବେଳେ ନିଜ ମନରେ କେବେ ଦୁଃଖ ରଖିବ ନାହିଁ, କାହିଁକି କାଳିଆ ଠାକୁର ଯେଉଁ ପର୍ଯ୍ୟନ୍ତ ଜଗତରେ ଅଛନ୍ତି, ଜଗତରେ ରହିବେ, ତାଙ୍କର ଦୁନିଆ, ତାଙ୍କର ସବୁକିଛି ସମ୍ପତ୍ତି। ଆମେ ତ କାଳିଆ ଠାକୁରଙ୍କର ଗୋଟେ ଗୋଟେ ଚାକର। ସେଥିପାଇଁ ମଣିଷକୁ କେବେ ବି ଦୁଃଖ କରିବା କଥା ନାହିଁ, କାରଣ ସମସ୍ତେ ଡାକନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ବାବା ଦେଖି ନା କହିଲ ବାବା। ଜୟ ଜଗନ୍ନାଥ। ଦିଅ ନା କୁହ।
ସତ୍ୟାନନ୍ଦ ସାମଲ।
ସତ୍ୟାନନ୍ଦ ସାମଲ, SNS। କୋଉଠୁ ଆସିଛ?
ଅନୁଗୁଳ ଡିଷ୍ଟ୍ରିକ୍ଟ, ପାଲଲହଡ଼ା ବ୍ଲକ, ଖମାରେ ଅଧୀନସ୍ଥ।
ଅନୁଗୁଳ ପାଲଲହଡ଼ା। ଆଉ କ'ଣ ଅନୁଭୂତି ରହିଛି?
ଅନୁଭୂତି ଗୋଟେ ମୋ ଛୋଟ ମନ୍ତ୍ର ଆଜ୍ଞା।
କାହିଁକି ତମେ ଆଗ ଅନୁଭୂତି କହୁନ? ତମେ କୋଉ କ'ଣ ପଢ଼ାପଢ଼ି କ'ଣ କୋଉ ଯାଏଁ ପଢ଼ିଛ କହିଲ?
Matric sir.
Matric pass କରିଛ ନା ଫେଲ୍ ହେଇଛ?
Matric pass.
Pass କରିଛ ଟି? ତମେ ସରଳାର୍ଥ ଲେଖ ସ୍କୁଲ ଗଲାବେଳେ ସାର୍ ଡାକିଛନ୍ତି, କ'ଣ ସରଳାର୍ଥ ଲେଖିଛ କହିଲ?
ଲେଖିଛି।
କ'ଣ ସରଳାର୍ଥ କ'ଣ ଲେଖିଛ ମନେ ପଡୁଛି? ନହେଲେ ଆତ୍ମକାହାଣୀ କିଛି ଲେଖିଛ?
ଉକ୍ତ
ଡାକିଛନ୍ତି କିଛି କହିଛନ୍ତି ଏହାର ଆତ୍ମକାହାଣୀ, ଗାଈର ଆତ୍ମକାହାଣୀ କି ନହେଲେ କୌଣସି କେମିତି କିଛି ମନେ ପଡୁଛି?
ଆଜ୍ଞା। ଆଜ୍ଞା।
ଯଦି ମନେ ପଡୁଛି, ଧର ଆମେ ଗାଈର ଆତ୍ମକାହାଣୀଟେ ଲେଖିବାକୁ ଯିବା, ଆଉ ଗାଈ ବିଷୟରେ ନ ଲେଖି ଷଣ୍ଢ ବିଷୟରେ ଲେଖିବା ନା ହରିଣ ବିଷୟରେ ଲେଖିବା? ଗାଈ ବିଷୟରେ। ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛେ, ଆଗ ଅନୁଭୂତି କାର୍ଯ୍ୟକ୍ରମଟା ଆରମ୍ଭ କରିବା ନା ଆଉ ନା ନାଇଁ? ଆଉ ଆହୁରି ବି ଭକ୍ତ ଅଛନ୍ତି। ହଉ, ମୁଁ ବି ଯେତିକି ସମୟ ନେଲିଣି ସେତିକି ସମୟରେ ଅନୁଭୂତି ସରନ୍ତାଣି। ମୋର ଟିକେ ଦୋଷ ଅଛି ତ କ'ଣ କରିବା? ଆଉ ଚାଲ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଥରେ ଆମେ ସ୍ୱାମୀ ସ୍ତ୍ରୀ ମୋ ପୁଅ ଏମିତି ଫ୍ୟାମିଲି ମେଡ଼ିକାଲରୁ ଫେରୁଥାଉ, ବାଇକ୍ ଆମେ ଗାଁ ପାଖାପାଖି ହେଇଗଲା ପରେ ଗୋଟେ ବାଇକ୍ ସାମ୍ନା ଗୋଟେ କୁକୁର ଦୌଡ଼ି ଆସିଲା ଆଜ୍ଞା। ସେ କୁକୁରଟା ଯେତେବେଳେ ଆଗ ଚକାରେ ବାଡ଼େଇ ହେଲା, ଆମେ ବାଇକ୍ରୁ ତଳେ ପିଚୁ ରାସ୍ତା ଉପରେ ଖସି ପଡ଼ିଲୁ। ଖସି ପଡ଼ିଲା ପରେ ସେଇ ଟାଇମ୍ରେ କେମିତି ଭଗବାନଙ୍କର ଲୀଳା କେମିତି ମୁଁ ଜାଣିପାରିଲିନି। ଆଗ ପଟୁ ପଛ ପଟୁ କୌଣସି ଗାଡ଼ି ଏତେ ଆସୁନଥାଏ, ରାସ୍ତା ଫ୍ରି ଥାଏ, ପୁଣି ନ୍ୟାସନାଲ୍ ରୋଡ଼ ସେ। ତାପରେ ଆମେ ଖସି ପଡ଼ିଛୁ, ଗାଡ଼ି ଫାଡ଼ି ସବୁ ଆଡ଼େ ଯାଇଛି ଭାରି। ମୋ ଜଙ୍ଘ ଉପରେ ବାଇକ୍ ଚାପି ଦେଇଛି, ମାଡ଼ି ସିଟ୍ ଫିଟ୍ ମାଡ଼ି ବଇଛି। ମୋ ସ୍ତ୍ରୀ ଆଡ଼େ ଛିଟିକିନି ପଡ଼ିଛି, ପୁଅ ମଝିରେ ବସିଥିଲା, ସେ ଆଗ ପଟକୁ ଛିଟିକିନି ପଡ଼ିଛି। ତାର ଏଗୁଡ଼ା ସବୁ ଛାଡ଼ି ଛୁଡ଼ାକିନି ମୋର ଏଞ୍ଜୋଡ଼, ତାର ଏଞ୍ଜୋଡ଼, ମୋ ସ୍ତ୍ରୀରେ ବି ଏଞ୍ଜୋଡ଼। ତାପରେ କେମିତି କ'ଣ ପ୍ରଭୁଙ୍କର ଲୀଳା ମୁଁ ଜାଣିନି ଆଜ୍ଞା। ବାଇକ୍ରେ ଦୁଇ ଜଣ ବାବୁ ଆସିଲେ, ବାବୁ ମାନେ ପୁରା ପିଲା ପିଲା ଆସିକିନି ଆମକି ସାଙ୍ଗେ ସାଙ୍ଗେ ମୋ ଗାଡ଼ି ଜଙ୍ଘ ଉପରେ ଯେଉଁ ବାଇକ୍ ମାଡ଼ି ବସିଥିଲା ତାକୁ ଉଠେଇ ଦେଲେ। ଉଠେଇ ଦେଇକିନି ଆମକି ଟିକେ ଆଶ୍ୱାସନା ଦେଲେ। ତାପରେ କହିଲେ ଭାଇ ଚାଲ ମେଡ଼ିକାଲ, ତ ପାଖରେ ମେଡ଼ିକାଲ ଅଛି, ମେଡ଼ିକାଲ ନେଇକିନି। ମୁଁ କହିଲି ଭାଇ ଆପଣ ଯେତିକି ସାହାଯ୍ୟ କଲେ ମୁଁ ଭୁଲି ପାରିବିନି ମୋ ଜୀବନରେ, ଆଉ ଆପଣ ଆମ ପାଇଁ ଏତେ କଷ୍ଟ କରନ୍ତୁନି। ଭଗବାନଙ୍କୁ ମୁଁ ସ୍ମରଣ କରୁଛି, ସେ କିଛି ମୋତେ ଶକ୍ତି ଦେଲେ ମୁଁ ନିଜେ ବାଇକ୍ ଚଲେଇକି ନେଇକିନି ମେଡ଼ିକାଲରେ ଟିକେ ଦେଖେଇ ପାରିବି। ତେଣୁ ମୁଁ କହିଲି ଆପଣ ବହୁତ ଆମ ପାଇଁ ଚେଷ୍ଟା କଲେ, କଷ୍ଟ କଲେ, ଆମକୁ ବହୁତ ସାହାଯ୍ୟ କଲେ, ଆଉ ଦରକାର ନାହିଁ, ଆପଣଙ୍କୁ ଆଉ କଷ୍ଟ ଦେବାକୁ ଆମେ ଚାହୁଁନୁ। ତେଣୁ ଆମେ ମୁଁ ନିଜେ ନିଜେ ବାଇକ୍ ଚଲେଇକି ନେଲି ଯେତିକିରେ ଯେମିତି ଯିବା କଥା। ତାପରେ ଡକ୍ଟରକୁ ଦେଖେଇଲି, ପୁଅର ଏଇ ଆଖିଠୁ ପୁରା ଏତିକ ଚାଞ୍ଚି ନେଇଥିଲା। ତେଣୁ ଏବେ ପୁଅ ଭଲ ଅଛି, ପୁଅ ସେଇଠି ବ୍ୟାରିକେଡ଼ ବାହାରେ ଅଛି, ଛାଡ଼ିଲେନି ଯେ।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ସେଦିନ ମହାପ୍ରଭୁ ଦି ଜଣ ଲୋକଙ୍କୁ ପଠେଇଲେ ଉଠେଇବା ପାଇଁ। ଆଉ ତା ମାନେ ସେୟା ନୁହଁ ଆଉ କ'ଣ?
ମୋ ମନ ଭିତରେ ପୁରା ଦୃଢ଼ ବିଶ୍ୱାସ, ଏହା ମହାପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ବଳରାମ ବୋଧେ ମୋତେ ସେଇଆ ହିଁ ଲାଗିଲା।
ଆଚ୍ଛା, କ'ଣ ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରତ୍ୟେକ ଦିନ ଆଜ୍ଞା।
ଆଉ କାହିଁ ମନ ଦୁଃଖ କରିବ? ଗୋଟେ ମନ୍ତ୍ର କ'ଣ ପଢ଼ିବ ବୋଲି କହୁଥିଲ, ଶ୍ଲୋକ ପଢ଼ିବ ବୋଲି, ଗୋଟେ ପାଦ, ହଁ ଦୁଇ ପାଦିଆ, ହଁ ଗୋଟେ ଛୋଟ ଶ୍ଲୋକ।
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତକମଳନୟनं ଯୋଗୈର୍ବିଧାନଗମ୍ୟं ଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ।
ଧନ୍ୟବାଦ। ଜୟ କରିବା ଆଉ ଜଣେ, ଯାଅ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍, ନାଁ କହିଲେ?
ବୈରାଗୀ ସାହୁ, ଅନୁଗୁଳ ଜିଲ୍ଲାରୁ ଆସିଛି, ଶୈଳ ଶ୍ରୀକ୍ଷେତ୍ର ଧାମରୁ।
କ'ଣ ଅନୁଭୂତି ରହିଛି?
ଅନୁଭୂତି କହିଲେ ମୋର 25 ବର୍ଷ ପରେ ମୁଁ କେବେ ପୁରୀ ମୋ ଜୀବନରେ ମୁଁ ଥରଟିଏ ଆସିଥିଲି। ମୋ ବାପା ମା ମୋତେ ନେଇନା ଆସିଥିଲେ। ମୁଁ ଚାଲି ପାରୁନଥିଲି ଛୋଟ ଟାଇମ୍ରୁ। ଆଜି ମୋତେ ହେଇଗଲାଣି ପାଖାପାଖି 36 ବର୍ଷ। ମୋ ବାପା ମା ସେତେବେଳେ ତୃତୀୟ ଚତୁର୍ଥ ମୁଁ ପଢ଼ୁଥିଲି, ମୋ ବାପା ମା ମୋତେ ନେଇନା ଆସିଥିଲେ। ମୁଁ ସବୁଦିନ ଭଗବାନ କିନ୍ତୁ ପୁରୀ ଯିବି, କ'ଣ କେମିତି ଯିବି। ବହୁତ ଆମେ ବି ଘର ସଂସାର କରି ମୋର ପୁଅଟିଏ ହେଇଛି। ବହୁତ ବହୁତ ବର୍ଷ ପରେ ପୁଅଟିଏ ମୋର ହେଇଛି, ସଂସାର କରିବା ପରେ 7 ବର୍ଷ ପରେ। ତେଣୁ ଆଉ ଜଗନ୍ନାଥ ଠାକୁର କହି ମୋତେ ତ ଭଗବାନ ବହୁତ ଯେ କିଛି ଯାହା ଦେଇଛନ୍ତି। ମୁଁ ମୋ ଜୀବନରେ ବହୁତ ଦୁଃଖ କଷ୍ଟରେ ରହିଥିଲି। ଛୋଟରୁ ମୋ ମା ଅନ୍ୟ ଜାଗାରେ ଛାଡ଼ି ଦେଇଥିଲା। ମୁଁ ପାଠ ସାଠ ପଢ଼ି ଗୋଟେ କର୍ମଚାରୀ ସଂସ୍ଥାରେ, ପ୍ରାଇଭେଟ୍ ସଂସ୍ଥାରେ ଆଜି 20 ବର୍ଷ ହେଲାଣି ଜବ୍ କରୁଛି। ଆଉ କ'ଣ କହିବି ଜଗନ୍ନାଥଙ୍କୁ, ଏଇ ତ ମୋତେ ଆଜ୍ଞା, ମୁଁ ଆମର ତ ଗାଁରେ ନେଟୱାର୍କ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ଯେତେବେଳେ ଆମର ଅନୁଗୁଳ ଜିଲ୍ଲାରେ ଆସିଲି, ସେ ଆମର ଅନୁଗୁଳ ଜିଲ୍ଲାରେ ନେଟୱାର୍କର ସୁବିଧା ନାହିଁ, ଯେଉଁଟାକି ଆମେ ୱାଇଲ୍ଡ ଲାଇଫ୍ ଏରିଆରେ ଅଛୁ। ଏଇ ଅନୁଗୁଳ ରହିବା ପରେ ମୁଁ ଜଗନ୍ନାଥ ମ୍ୟାଡ଼ାମ୍ ନମିତା ଅଗ୍ରୱାଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଆଜ୍ଞା। ଓହୋ, ହାତ ତଳକୁ କରୁନାହାନ୍ତି ଆଜ୍ଞା। ସାର୍, ନାଁ କହିଲେ?
ମୋ ନାଁ ଶରତ ପ୍ରଧାନ। ମୁଁ ଆସିଛି ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳ ଜିଲ୍ଲାରୁ। ମୋ ଘର ହେଉଛି ବ୍ରହ୍ମପୁର ଗାଁରେ।
କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି ଯେ ଜଗନ୍ନାଥଙ୍କୁ ମୁଁ ପ୍ରତିଦିନ ଡାକେ, ସନ୍ଧ୍ୟାବେଳେ, ସକାଳେ, ମଧ୍ୟାହ୍ନ ସମୟରେ ବି ମଧ୍ୟ ଡାକେ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଏଇଆ ଅନୁଭବ କରେ ଯେ ସେ ମୋ ପାଖେ ପାଖେ ସବୁବେଳେ ଅଛନ୍ତି। ମୋର ସମସ୍ତ ସେବା ଶୁଶ୍ରୂଷା ଜଗନ୍ନାଥଙ୍କ ପ୍ରତି ରହୁ, ଆଉ ସେ ମୋତେ ସବୁଦିନ।
କ'ଣ ଅନୁଭବ କରିଛନ୍ତି ଆପଣ? କେମିତି କ'ଣ ଆପଣ କହିଲେ, କେମିତି ଜାଣିଲେ ମୋ ପାଖେ ପାଖେ ରହୁଛନ୍ତି?
ମୁଁ ଅନେକ ସମୟରେ ଥରେ ମୋ ଗୋଡ଼ ମୋଡ଼ି ହେଇଗଲା, ଫ୍ରାକ୍ଚର ହେଇଗଲା, ତେବେ ବି ସେଇ ଜଗନ୍ନାଥଙ୍କୁ ମୁଁ ହାତ ଟେକି ଦେଲା ପରେ ଚାଲି ଚାଲି ନିଜେ ବି ମୋ ଘରକୁ ଫେରିଛି, ମୋ ନିଜ ଘରକୁ ଫେରିଛି ମୁଁ। ସେଇ ଜଗନ୍ନାଥ ମୋର ସବୁ କିଛି। ପ୍ରଭୁ, ମୁଁ ତୁମରି କରୁଣା ନେଇ ତୁମରି ଆଶୀର୍ବାଦରେ ମୋ ଜୀବନ, ଶେଷ ଜୀବନ ତୁମରି ପାଖରେ ଲିଭିଯାଉ। ପ୍ରଭୁ, ତୁମେ ହିଁ ଏଇଆ ମୋ ପ୍ରତି ସହାୟ ହୁଅ। ମୁଁ ଏଇଆ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ମୁଁ କେବେ ଦେଖିନି, କିନ୍ତୁ ଏଇଟା ମୋର ପ୍ରଥମ ପାହାଚ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ଶୁଭ୍ରକାନ୍ତ ନାୟକ, ଢେଙ୍କାନାଳ ଜିଲ୍ଲା କୁଶୁବଙ୍ଗା ଗ୍ରାମରୁ ଆସିଛି।
ଢେଙ୍କାନାଳ କୁଶୁବଙ୍ଗା। ହଉ, କ'ଣ ଅନୁଭୂତି ରହିଛି?
ଆଜ୍ଞା, ବହୁତ ଅନୁଭୂତି ଅଛି। କେମିତି 2015 ମସିହାରେ ଯେତେବେଳେ ନବକଳେବର ହୋଇଥିଲା, ସେତେବେଳେ ଆସିଥିଲି ମୁଁ ପ୍ରଥମେ ରଥଯାତ୍ରା ଦେଖିବା ପାଇଁ। ଗାଁରେ କାହାକୁ ମନ ଏମିତି ଜଗାର ଡୋରି ଲାଗିଲା, ପ୍ରଥମେ ପଳେଇ ଆସିଲି, କାହାକୁ ସାଙ୍ଗସାଥି ନେଇକିନି ଆସିନି। ବୁଲାବୁଲି କଲି, କିନ୍ତୁ ରାତିରେ ରହିବି କେମିତି? ସବୁଠି ହେଇଥିଲା ସେଇ ବର୍ଷ ଗ୍ରାମ କରାହେଇଥିଲା ରହିବା ପାଇଁ, କିନ୍ତୁ ଗୋଟିଏ ଯୋଡ଼ିଏ ଗ୍ରାମ ଗଲି, ମୋତେ ଟିକେ ଭଲ ଲାଗିଲାନି ରହିବା ପାଇଁ ଏକା। ତ ମୁଁ ନରେନ୍ଦ୍ର ପୁଷ୍କରିଣୀର ଅଛି ଆମର ହୋଡ଼ାରେ ଗୋଟେ ଛୋଟ ମନ୍ଦିର ଅଛି, କ'ଣ ସେ ମନ୍ଦିର ଅଛି ଜାଣିନି, ତାର ପହଡ଼ ପଡ଼ି ଯାଇଥିଲା। ସେ ମନ୍ଦିର ହୋଡ଼ାରେ ରାତିରେ ମୁଁ ରହିଗଲି। ରାତି 12ଟା ପାଖାପାଖି ହେଲା ପରେ ଧୀରେ ଧୀରେ ଜନଗହଳି ସବୁ ଖାଲି ହେଇଗଲା। ଧୀରେ ମୁଁ ମନ୍ଦିର ପାଖରେ ଶୋଇଛି, ମୋତେ ଧୀରେ ଧୀରେ ଡର ଲାଗିଲା। ସେତେବେଳେ ମୁଁ ଜଗାକୁ ଡାକିଲି ଯେ ମୁଁ ଏଠି ରାତିରେ ଏକା କେମିତି ରହିବି, ତୁ ଯଦି ସାହା ହେବୁ ତାହେଲେ ମୁଁ ରାତିରେ ଏଠି ରହିଯିବି। ମୁଁ ଡାକିବାର କିଛି ସମୟ ପରେ ଜଣେ ବୟସ୍କ ବୃଦ୍ଧ ବ୍ୟକ୍ତି ମୋ ପାଖକୁ ଆସିଲେ। ଗୋଟେ ହାତରେ ଗୋଟେ ଛୋଟ ପାଣି ବୋତଲ ଧରିଥିଲେ ଏବଂ ଗୋଟେ ବ୍ୟାଗ୍ ଧରିଥିଲେ। ସେ ଆସିଲେ ମୋ ପାଖକୁ ଆସିଲେ, କହିଲେ ଆଉ ବାବା ତୁ ଏଠି ଏକା ବସିଛୁ? ମୁଁ କହିଲେ, ତୋ ପାଖରେ ରହିଯିବି। ମୁଁ କହିଲି ଆପଣଙ୍କ ଘର କେଉଁଠି? ନା ଆମ ଘର ବ୍ରହ୍ମପୁର, କିନ୍ତୁ ମୁଁ ଆମ ସାଥିମାନଙ୍କୁ ମୁଁ ହରାଇ ଦେଇଛି। ମୁଁ କହିଲି ନମ୍ବର କିଛି ରଖିଛନ୍ତି? କହିଲେ ନାହିଁ, ତାଙ୍କର କାହାର ନମ୍ବର ମୋ ପାଖରେ ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ମୋ ପାଖରେ ରହିଯାଆନ୍ତୁ। ଦିଅନ୍ତାକ ରାତିରେ ସେଇଠି କାଟିଲୁ, କିନ୍ତୁ ରାତି 4ଟା ଯେତେବେଳେ ହେଲା ସେ ବୟସ୍କ ବୃଦ୍ଧ ବ୍ୟକ୍ତି ଜଣକ ଉଠିଲେ। ସେ କହିଲେ ମୁଁ ଆଉ ତୁ ଶୋଇଥା ଏଠି, ମୁଁ ଯାଉଛି। ମୁଁ କହିଲି ଆପଣ କେଉଁଠି? ମନେ ପଡ଼ିଗଲା ସେମାନେ କେଉଁଠି ଅଛନ୍ତି। ମୁଁ ସେତେବେଳେ ଜାଣିଲି ଯେ ମୁଁ ଜଗାକୁ ଡାକିଥିଲି, ହାତ ଟେକି ଦେଇଥିଲି, ସେ ମୋ ପାଖରେ ରାତିରେ ଶୋଇବା ପାଇଁ ଜଣେ ଲୋକକୁ ମୋତେ ଡର ନ ଲାଗିବ ବୋଲି ଜଣେ ଜଗାକୁ ମୋତେ ଲୋକ ପଠେଇଥିଲେ।
କ'ଣ ବାର୍ତ୍ତା ଦେବେ ସମସ୍ତ?
ସମସ୍ତଙ୍କୁ ଏଇଆ କହିବା ପାଇଁ ଚାହିଁବି ଯେ ଜଗା କେବେ କାହାକୁ ନିରାଶ କରିବନି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଦେଖେ, ମୋର ଗୋଟେ 16 ମାସର ଝିଅ ବି ଅଛି, ସେ ବି ସକାଳୁ ଦେଖେ। ସେ କ'ଣ ବୁଝେ ନ ବୁଝେ ଜାଣିନି, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର ଆମର ଦେଖେଇ ଦିଏ, ମୂର୍ତ୍ତି ଦେଖେଇ ଦିଏ, ସେ ବି ତା ହାତ ଟେକି ଦିଏ, ଜୟ ଜୟ ଜଗନ୍ନାଥ କହିପାରେନି, କିନ୍ତୁ ସେ ଜୟ କହି ହାତ ଟେକିଦେବ। ଆଉ ଯେତେବେଳେ ବାଟ ମଙ୍ଗଳାଙ୍କର ମୂର୍ତ୍ତି ଆଉ ଜଗନ୍ନାଥଙ୍କର ମୂର୍ତ୍ତି ଏକାବେଳେ ଦେଖାଯାଏ, ସେ ମା ମା କହିକିରି ମୁଣ୍ଡିଆ ମାରିବ ଆଉ ଜୟ ଜୟ କହିକି ଜଗନ୍ନାଥଙ୍କ ହାତ ଟେକିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା, ଆଉ ସାଙ୍ଗ କରିଲେ ମଧ୍ୟ ମହାପ୍ରଭୁଙ୍କର ଭୋଗ ଆଳତୀର ସୁନ୍ଦର ଦର୍ଶନର ଭାବଧାରାକୁ ଆମେ ଉପଲବ୍ଧି କରିବା। କାରଣ ମହାପ୍ରଭୁଙ୍କର ଭୋଗ ଟେକା ସରିଯାଇଛି, ପ୍ରସାଦ ଗ୍ରହଣ କରିସାରିଲେଣି, ଏବେ ଆଳତି ସମୟ ଆସିଗଲାଣି। ଭୋଗ ଆଳତୀ ଦର୍ଶନ କରିବା ଏବଂ ସୁନ୍ଦର ଭୋଗ ଆଳତୀ ଭଜନ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାୟ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ଧୂପ ଆଳତି।